ଆଦିବାସୀ ସଂସ୍କୃତି ପରମ୍ପରାକୁ ସମ୍ମାନ। ରାଷ୍ଟ୍ରୀୟ ମଞ୍ଚରେ ଓଡ଼ିଶାର ପାରମ୍ପରିକ ନୃତ୍ୟ କଳାର ଝଲକ। 13,000ରୁ ଅଧିକ କଳାକାରଙ୍କ ଦ୍ୱାରା ଢେମସା ନୃତ୍ୟ କଳା ପ୍ରଦର୍ଶିତ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଶାଳ ରୋଡ୍ ଶୋ। ଆନ୍ଧ୍ରର ଭୋଗାପୁରମ ଅନ୍ତରାଷ୍ଟ୍ରୀୟ ବିମାନବନ୍ଦରର ଉଦ୍ଘାଟନୀ ଉତ୍ସବ। ପୁଣି ଥରେ ରାଷ୍ଟ୍ରୀୟ ମଞ୍ଚରେ ଝଲସିଛି ଓଡ଼ିଶାର ପାରମ୍ପରିକ ଆଦିବାସୀ ନୃତ୍ୟ କଳା। ଆନ୍ଧ୍ରପ୍ରଦେଶର ଭୋଗାପୁରମଠାରେ ନୂତନ ଅନ୍ତର୍ଜାତୀୟ ବିମାନବନ୍ଦରର ଉଦ୍ଘାଟନୀ ଉତ୍ସବରେ କୋରାପୁଟିଆ ଦେଶିଆ ଢେମସା ନୃତ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆଧୁନିକ ବିମାନବନ୍ଦରର ଲୋକାର୍ପଣ କରିବା ସହ ବିଶାଳ ରୋଡ୍ ଶୋ ସମୟରେ ଆକର୍ଷଣୀୟ ସାଂସ୍କୃତିକ ନୃତ୍ୟକୁ ଉପଭୋଗ କରିଛନ୍ତି। ଓଡ଼ିଶାର ଲୋକକଳା ଓ ସଂସ୍କୃତି ପାଇଁ ଏହା ନିଶ୍ଚିତ ଭାବେ ଏକ ଗୌରବର ମୁହୂର୍ତ୍ତ।
अल्लूरी सीताराम राजू जी ने जिस धरती पर आदिवासी हितों के लिए अपना जीवन समर्पित किया, आज उसी धरती पर आंध्र प्रदेश के एक नए एयरपोर्ट की शुरुआत हो रही है।
ଆନ୍ତର୍ଜାତୀୟ ବିମାନବନ୍ଦର ଉଦ୍ଘାଟନୀ ସମାରୋହରେ କୋରାପୁଟର ପ୍ରାୟ 13,000ରୁ ଅଧିକ ଯୁବତୀ ଏକା ସାଙ୍ଗରେ ପାରମ୍ପରିକ ଢେମସା ନୃତ୍ୟ ପରିବେଷଣ କରି ଗିନିଜ୍ ୱାର୍ଲଡ ରେକର୍ଡ ସ୍ଥାପନ ପାଇଁ ଦାବି କରାଯାଇଛି। କାର୍ଯ୍ୟକ୍ରମରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ, ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଏବଂ କେନ୍ଦ୍ରମନ୍ତ୍ରୀ ରାମମୋହନ ନାଇଡୁ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପ୍ରଧାନମନ୍ତ୍ରୀଙ୍କୁ ପାରମ୍ପରିକ ବବିଲି ବୀଣା ଉପହାର ଦେଇ ସମ୍ମାନିତ କରିଛନ୍ତି। ଭବ୍ୟ ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ବେଳେ ଏହାକୁ ଉତ୍ତର ଆନ୍ଧ୍ର ବିକାଶର ଏକ ଐତିହାସିକ ଅଧ୍ୟାୟ ବୋଲି କୁହାଯାଉଛି।
डबल इंजन सरकार का आशीर्वाद मांगा था और आज चंद्रबाबू नायडू जी के नेतृत्व में, पवन कल्याण जी के नेतृत्व में एनडीए की पूरी टीम आंध्र प्रदेश के लिए डबल स्पीड से काम कर रही है।
ଆନ୍ଧ୍ରପ୍ରଦେଶରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ପ୍ରାୟ 5,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅଲ୍ଲୁରୀ ସୀତାରାମ ରାଜୁ ଆନ୍ତର୍ଜାତୀୟ ବିମାନବନ୍ଦରର ଉଦ୍ଘାଟନ କରିଛନ୍ତି ପିଏମ୍ ମୋଦି। ନୂତନ ବିମାନବନ୍ଦର ଶିଳ୍ପ ଅଭିବୃଦ୍ଧି, ରୋଜଗାର ସୃଷ୍ଟି, ରପ୍ତାନୀ, ଦକ୍ଷତା ବିକାଶ ଏବଂ ଗବେଷଣା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ବ୍ୟୁରୋ ଇନପୁଟ୍ ସହ କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।